ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ୪ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମୁନା, ଶ୍ରୀକାନ୍ତ, ଅଭିମନ୍ୟୁ, ପ୍ରିୟଦର୍ଶିନୀକୁ ଗୁଡ଼ାଇ ତୁଡ଼ାଇ କରିବ ଜେରା। ୨୫ ଲକ୍ଷ ବିନିମୟରେ କିଭଳି ମିଳୁଥିଲା ଚାକିରି, କାହା ଛତ୍ର ଛାୟା ତଳେ ଚଲାଉଥିଲେ କ୍ରାଇମ୍ ସିଣ୍ଡିକେଟ୍, ହୋଇପାରେ ଖୁଲାସା। ଯୁବକଙ୍କୁ ଦଳି ଦେଲା ପରେ ମୃତଦେହକୁ ଘେରିଛନ୍ତି ହାତୀପଲ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଘାଗରବେଡ଼ ସେକ୍ସନରେ ଅଭାବନୀୟ ଘଟଣା। ଯୁବକଙ୍କ ମୃତଦେହ ଉଦ୍ଧାର କରିବାକୁ ନାକେଦମ ବନ ବିଭାଗ। ହାତୀ ଘୋଡ଼ାଇବା ବେଳେ ଆକ୍ରମଣର ଶିକାର ପାଲଟି ଜୀବନ ହାରିଲେ ଝାଡ଼ଖଣ୍ଡର ଯୁବକ। ସୁନ୍ଦରଗଡ଼ରୁ ମାଓବାଦୀଙ୍କ ବିସ୍ଫୋରକ ଲୁଟ୍ ଘଟଣା। ୧୧ ଅଭିଯୁକ୍ତଙ୍କ ବିରୁଦ୍ଧରେ ୩୦୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମାଓ ନେତା ଜର୍ଜ ମୁଣ୍ଡା, ଅନମୋଲ, ରମେଶ, ପିଣ୍ଟୁ, ଲାଲଜିତଙ୍କ ବିରୁଦ୍ଧରେ ଦାଖଲ ହେଲା ଚାର୍ଜସିଟ୍। ମାଲକାନଗିରିରେ ସ୍ଥିତି ସମୀକ୍ଷା ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ବୈଠକ। ଏମ୍ଭି ୨୬ର ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ଜିଲ୍ଲାପାଳ। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସରକାର। ଶାନ୍ତି ପ୍ରତିଷ୍ଠା ଲାଗି ଅଧିକ ପୋଲିସ ମୁତୟନ। ଆଜି ରାତି ୧୨ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବୃଦ୍ଧି। ବାଲେଶ୍ୱରରେ ରାସ୍ତାକଡ଼ରେ ପଡ଼ିଥିବା ମେଡିସିନକୁ ଉଠାଇ ନେଲେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନ୍ଚାର୍ଜ। ଅଳିଆ ଗଦାରେ ଫିଙ୍ଗା ଯାଇଥିଲା ବିନା ଏକ୍ସପାୟରିର ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ। ଏତେ ପରିମାଣର ମେଡିସିନ କାହିଁକି ଫୋପଡ଼ା ଯାଇଥିଲା, ତାକୁ ନେଇ ପ୍ରଶ୍ନ। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡକୁ ନେଇ ବଡ଼ ଅପଡେଟ୍। ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ହେଫାଜତକୁ ନିଆଗଲା। ଦୁଇ ଭାଇଙ୍କୁ ଥାଇଲାଣ୍ଡରେ ଠାବ କରି ହେଫାଜତକୁ ନିଆଗଲା। ଗୋଆ କ୍ଲବ ଅଗ୍ନିକାଣ୍ଡ ପରେ ଲୁଚିଥିବା ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ଲୁଚି ପଳାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।